ଜିଲ୍ଲା ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ଅଧୀନ ସୁବଳପୁର କଲୋନୀରେ ଥିବା ସମସ୍ତ ଜନସାଧାରଣଙ୍କୁ କଣ ପାଇଁ ସରକାରୀ ଅନୁଦାନ ମିଳିପାରୁନି ତାହା ସାଧାରଣରେ ପ୍ରକାଶ ପାଇବା ପରେ ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା ରିପୋର୍ଟର ମାନସ କୁମାର ଦାସ ସେଠାରେ ପହଞ୍ଚିବା ପରେ ସୁବଳପୁର କଲୋନୀର ସମସ୍ତ ଜନସାଧାରଣ ନିଜ ନିଜର ଅଭିଯୋଗ ବାଢ଼ିଥିଲେ। ସେମାନେ କହିଥିଲେ, ଆମେ କାଳିଆ ଯୋଜନାର ଫର୍ମ ପକାଇଥିଲୁ, ନାମ ଆସିଥିଲା, ହେଲେ ଖାତାକୁ ଟଙ୍କା ଆସିଲା ନାହିଁ। ଫନି ମହାବାତ୍ୟାରେ ଆମ ଘର ସବୁ ଭାଙ୍ଗି ଯାଇଥିବାରୁ ବହୁ ଅସୁବିଧାରେ ଜୀବନ କାଟୁଛୁ। କେଉଁଦିନ ସରକାରୀ ସହାୟତା ମିଳିବ, ବାସ ଖଣ୍ଡେ କରି ରହିବୁ, ତାହା ମଧ୍ୟ ନାମ ଥାଇ ତିନିଥର ତଦନ୍ତ କରାଗଲେ ପରେ ମଧ୍ୟ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନାହିଁ। ସରକାରୀ ବାବୁ ଯୋଜନା କାର୍ଯ୍ୟକାରୀ ହେଉନାହିଁ। ଗରିବମାନଙ୍କ ପାଇଁ ସବୁ ଯୋଜନା କରାଯାଉଛି ସତେ, ହେଲେ ତାର ଫାଇଦା ନେଉଛନ୍ତି ବଡ଼ ବଡ଼ିଆ ବାବୁମାନେ। ସରକାରୀ ଗରିବ ଦିନ ମଜୁରିଆଙ୍କ ପାଇଁ ଲେବର କାର୍ଡ ବାହାର କଲେ, ସେଥିରେ ମଧ୍ୟ ପଞ୍ଜୀକରଣ କଲୁ। ଲେବର କାର୍ଡ ପଞ୍ଜୀକରଣ ପାଇଁ କେତେ ଟଙ୍କା ଲାଗିଥାଏ ତାହା ମଧ୍ୟ ଆମେ ଜାଣିନାହୁଁ। ଯେଉଁ ବାବୁମାନେ ଆସିଲେ ସେମାନେ ଯାହା ଟଙ୍କା ମାଗିଲେ ଆମେ ଦେଲୁ, ହେଲେ ଲେବର କାର୍ଡ କରିବା ଆଜକୁ 5 ବର୍ଷ ବିତି ସାରିଲାଣି, କିନ୍ତୁ ସରକାରୀ ଅନୁଦାନ ଆମ ଖାତାକୁ ଆସୁନାହିଁ। ଏଥିନେଇ ବଙ୍ଗଳା ଲେବର ଅଫିସରେ ଦାୟିତ୍ୱରେ ଥିବା ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ ଅଭିଯୋଗ କରି ନିଜର ଦୁଃଖ ଜଣାଇଥିଲୁ। ହେଲେ କିଛି ଫଳ ନ ମିଳିବାରୁ ଜିଲ୍ଲା ଅଫିସକୁ ଯାଇ ସେଠାରେ ମଧ୍ୟ ନିଜର ଅଭିଯୋଗ ବାଢ଼ିଥିଲୁ, କିନ୍ତୁ କିଛି କାର୍ଯ୍ୟକାରୀ ନ ହେବାରୁ ଆମେ ନିରାଶ ହୋଇ ବସି ରହିଛୁ। ସରକାରୀ ସହାୟତା କେବେ ମିଳିବ କି ନାହିଁ ଆମେ କିଛି ଜାଣିପାରୁନାହୁଁ। ହେଲେ ଗରିବ ମୂର୍ଖ ବୋଲି ଆମକୁ ସବୁ ଜାଗାରେ ଦଲାଲଙ୍କ ଶୋଷଣ କରିବାରେ ଲାଗୁଛନ୍ତି। ଏହିସବୁ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚିତ ନ୍ୟାୟ ଦିଆଗଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଅବରୋଧ କରିବା ସହ ଲେବର କାର୍ଡ ଅଫିସର ନାମରେ କୋର୍ଟରେ କେସ୍ କରିବା ପାଇଁ ନିଜର ମନ୍ତବ୍ୟ ରଖିଛୁ। ପିପିଲିରୁ ମାନସ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ନାଁ କ'ଣ କୁହନ୍ତୁ?
ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ଯେ କ'ଣ ଲେବର କାର୍ଡ଼ ଉପରେ କ'ଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ, ପଇସା ନେଲେ 2 ବର୍ଷ ହେଲା, ଆମକୁ ବିଲକୁଲ ଆସୁନାହାନ୍ତି କି ଦେଖା ଦେଉନାହାନ୍ତି।
5 ବର୍ଷ ହେଲାଣି।
ଆଉ 2000 2500 ଟଙ୍କା ଲେଖେ ନେଲେ।
ଗୋଟେ କାର୍ଡ଼ କରିବା ପାଇଁ 2000 2500 ନେଇଛନ୍ତି?
2500 ଟଙ୍କା ନେଇଛନ୍ତି।
କ'ଣ ଆପଣଙ୍କର ସରକାର ଅନୁଦାନ ପାଇଲେଣି?
କିଛି ଅନୁଦାନ ପାଇନୁ।
5 ବର୍ଷ ହେଲାଣି, ଆପଣ ତାଙ୍କ ସହିତ, ସେ ଆପଣଙ୍କ ସହିତ ଯୋଗାଯୋଗ କଲେଣି?
କିଛି ଯୋଗାଯୋଗ କିଛି।
କେତେଟା ରେନୁଆଲ ଆପଣ କରିଛନ୍ତି?
ରେନୁଆଲ ଆମର ଚାରିଟା ହେଇଗଲାଣି ଆଉ।
ଚାରିଟା ପାଞ୍ଚଟା ରେନୁଆଲ ହେଇସାରିଲାଣି।
ପାଞ୍ଚଟା ହେଲାଣି।
ଏଥିନେଇକି ଆପଣ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ସହଯୋଗ ମାଗିଥିଲେ?
ହଁ।
କ'ଣ ଆପଣଙ୍କୁ ସେମାନେ କହିଥିଲେ?
ସହଯୋଗ ଆଜ୍ଞା, ସବୁବେଳେ ତ ଗଲେ କହନ୍ତି ଆମେ କରିଦେବୁ କରିଦେବୁ, ଆଉ କୌଣସି ଯୋଗାଯୋଗ କିଛି ନାହିଁ। ଆଉ ଯେତେବେଳେ ଗଲେ ଫୋନ୍ କଲେ, ଅଫିସ ଗଲେ ହେବ, ଆସିବ, ଆସିଲେ କହିବୁ।
ଏଇ ଯେଉଁ ଲେବର କାର୍ଡ଼ ଆପଣ କରିଥିଲେ, ଆପଣ କେଉଁ ଅଫିସରେ କରିଥିଲେ? ଆପଣ ସିଧା ପୁରୀ ଡିଷ୍ଟ୍ରିକ୍ଟ ଅଫିସରେ ଯାଇ କରିଥିଲେ ନା ବ୍ରାଞ୍ଚ ଅଫିସରେ କରିଥିଲେ?
ଏଇ ବ୍ରାଞ୍ଚ ଅଫିସରେ କରିଥିଲୁ।
ବ୍ରାଞ୍ଚ ଅଫିସରେ ଯିଏ ଅଛନ୍ତି, ବ୍ରାଞ୍ଚ ଅଫିସରେ ଯିଏ ଅଫିସର ଅଛନ୍ତି, ତାଙ୍କ ନାଁ କ'ଣ?
ତାଙ୍କ ନାଁ ପୁରା ହେଉଛି କ'ଣ ଗୋଟେ କହୁଥିଲେ ନା?
ରମେଶ।
ରମେଶ ବିଶ୍ୱାଳ।
ରମେଶ ବିଶ୍ୱାଳ ସେ ଅଫିସରେ ହେଡ୍ ଅଛନ୍ତି।
ଆଜ୍ଞା।
ତାଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ, ସେ ଆପଣଙ୍କୁ କ'ଣ କହିଥିଲେ?
ବହୁତ ଥର ଯୋଗାଯୋଗ କରୁଛୁ, ସବୁ ତ ସବୁବେଳେ ସେ ସାନ୍ତ୍ୱନାମୂଳକ କହନ୍ତି, ବର୍ତ୍ତମାନ ମିଳିଯିବ, ମିଳିଲେ ଆସିବ, ଆସିଲେ ଡାକିବୁ ତୁମକୁ, ଡାକିଲେ ଦିଆଯିବ, ବ୍ୟସ୍ତ ନାହିଁ।
ସବୁବେଳେ ଆପଣ ଯେତେବେଳେ ଯାହା କହୁଛନ୍ତି, ଆପଣଙ୍କୁ ସେଇ ସାନ୍ତ୍ୱନା ଦେଉଛନ୍ତି ଯେ ଆପଣଙ୍କୁ ମିଳିଯିବ ବୋଲି। ବଟ୍ ଆପଣ ଟ୍ରେନିଂ ଦେବାର ଆଜି କେତେ ଦିନ ହେଇଗଲାଣି?
ହଁ, ମିନିମମ୍ ଦେଢ଼ ବର୍ଷ 2 ବର୍ଷ ପାଖରେ।
ଆପଣ ଟ୍ରେନିଂ ସରିଲା ପରେ ଆପଣ ସାଙ୍ଗେ ସାଙ୍ଗେ ପଇସା ପାଇବା କଥା, ଗୋଟେ ମାସ କି 2 ମାସ ଭିତରେ ଆପଣ ପଇସା ପାଇବା କଥା।
ସେଇଟା ଆଜ୍ଞା ଆମେ ତ କ'ଣ ଜାଣିବୁ, ଆମେ ତ ମୂର୍ଖ ଲୋକ, ଆମେ ଆଉ କ'ଣ ଜାଣିବୁ।
ଆପଣ ଟ୍ରେନିଂ ଦେଇକି ବସିଛନ୍ତି, କିନ୍ତୁ ପଇସା ଆପଣ ଏତେ ମାଗୁଛନ୍ତି, ଆପଣଙ୍କୁ ସେ ଉପରସ୍ତର ଅଧିକାରୀ ସାର୍ମାନେ କହୁଛନ୍ତି ଯେ ଆପଣଙ୍କର ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ।
ବାସ୍ ବାସ୍। ନାଇଁ।
ଠିକ୍। ଆପଣଙ୍କ ନାଁ କ'ଣ?
ବଳଭଦ୍ର ସାହୁ।
ଆପଣଙ୍କ କାର୍ଡ଼ କେତେ ଦିନ ହେଲା କଲେଣି?
ହଁ, କାର୍ଡ଼ 5 ବର୍ଷ ହେଲା କଲୁଣି।
କ'ଣ ଆପଣ କିଛି ସହାୟତା ପାଇଲେଣି ଗଭର୍ଣ୍ଣମେଣ୍ଟ ତରଫରୁ?
କିଛି ନାହିଁ। ଆମେ ବାରମ୍ବାର ଯାଇକି ଦେଖା ହେଇକି କଥାବାର୍ତ୍ତା ହେଇକି ଆଉଛୁ, ହଁ ଯିବ ଏମିତି ସବୁ କହୁଛନ୍ତି, ଆମେ ଫେରିକି ଆଉଛୁ।
renewal ହେଲାଣି।
ଆମକୁ ଡାକିକି ନେଲେ ପୁରୀ ମେନ୍ ସେଣ୍ଟର ଅଫିସ ଯାଇକି ଗଲୁ, ସେଠି ସବୁ ଲେଖାପଢ଼ା ଇଏ କଲୁ, ତଥାପି କିଛି ମିଳିବାକୁ ନାହିଁ।
ଆପଣ ତା ଭିତରେ ଅଭିଯୋଗ କରିଥିଲେ ଯେଉଁ ଅଫିସରେ, ଆପଣଙ୍କ ଅଫିସରେ ଅଭିଯୋଗ କରିଥିଲେ, ଆପଣଙ୍କୁ କ'ଣ କହିଥିଲେ ଆଉ ସେ ବିଷୟରେ?
ହଁ, ଦିଆହବ ବୋଲି କହନ୍ତି, ସବୁ ଏତିକି କହିକି ଆମକୁ ସାନ୍ତ୍ୱନା ଦେଇକି ଛାଡ଼ି ଦଉଛନ୍ତି।
ଆପଣ ଫାଷ୍ଟରୁ କିଛି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି?
ଗୋଟେ 5 ପଇସା ପାଇ।
ଆପଣଙ୍କ ରେନୁଆଲ କେତେଟା କରିସାରିଲାଣି?
ନେଲା ଚାରିଟା ଖଣ୍ଡେ କରିସାରିଲୁଣି।
ଚାରିଟା ରେନୁଆଲ ଆପଣଙ୍କ ସରିଲାଣି?
ହଁ।
ଚାରିଟା ରେନୁଆଲ ସରିଲା ପରେ ଆପଣ ଟ୍ରେନିଂ ନେଇଥିଲେ?
ହଁ, ଟ୍ରେନିଂ ନେଇଥିଲୁ 8
ଟ୍ରେନିଂର ପଇସା ଆପଣ ଯେଉଁ 3000 ପାଇଲେଣି?
ଗୋଟେ 5 ପଇସା କିଛି ପାଇନୁ।
ଟ୍ରେନିଂ ପଇସା ବି ପାଇନାହାନ୍ତି?
ନା।
ଆପଣ କ'ଣ
ପଇସା ପାଇନୁ କି ସାଇକେଲ ନାହିଁ, ଆଉ ଝିଅ ପାଠ ପଢ଼ା ପଇସା ବି ଦେଇନାହାନ୍ତି। ତାପରେ ଯୋଡ଼େ ଝିଅ ବାହାଘର ହେଲା ଯେ ଫଟୋ, ବାହାଘର ଫଟୋ ସବୁ ନେଲେ, ପଇସା ବି ନେଇଛନ୍ତି। ଟୋଟାଲି ପଇସା ପତ୍ର ଆମକୁ କିଛି ଗୋଟେ।
ବାକି କାଳିଆ କାଳୁ ମିଶ୍ର ନା କ'ଣ ତା ନା, ବାକି ଇଏ ରମେଶ।
ଯିଏ ତାଙ୍କର ଇନଚାର୍ଜ ଅଛନ୍ତି?
ଇନଚାର୍ଜ ତିନି ଜଣ।
ମାନେ ସହଯୋଗରେ ସବୁ ଜିନିଷ କରାହେଇଥିଲା।
ସବୁ ନେଇଥିଲେ, ସେ ପଇସା ପତ୍ର ଧରିକିରି ଗଲେ, ସାଇକେଲ ପତ୍ର ମିଳିବ ବୋଲି କହି।
କେତେ ଟଙ୍କା ଆପଣ ଦେଇଥିଲେ କାର୍ଡ଼ କରିବା ପାଇଁ?
2000 ଲେଖେ।
2000 ଟଙ୍କା ଦେଇଥିଲେ। ବର୍ତ୍ତମାନ କେତେ ଦିନ ପରେ ଆପଣ କାର୍ଡ଼ ପାଇଲେ? କେତେ ଦିନ?
କାର୍ଡ଼ ବର୍ଷକରେ, ଦେଢ଼ ବର୍ଷରେ ପାଇଲେ।
ବର୍ଷ ଦେଢ଼ ବର୍ଷ ପାଇଲା ପରଠୁ ତାପରେ ଏବେ
ଆଉ ଦେଖା ନାହାନ୍ତି କି ଦର୍ଶନ ନାହାନ୍ତି, ସେ ଲୁଚିଲେଣି ସବୁ ଯାଇକିରି। ତାଙ୍କ ଘର ଦ୍ୱାର ଖୋଜିଲେଣି ଯାଇକିରି, ଆଉ ସେ ନାହାନ୍ତି।
ଆପଣଙ୍କ ନାଁ କ'ଣ?
ପିଣା ବାରିକ।
ହଁ, ଆପଣ ଲେବର କାର୍ଡ଼ କେତେ ଦିନ ହେଲା କଲେଣି?
ଲେବର କାର୍ଡ଼ 5-6 ବର୍ଷ ହେଲାଣି କଲାଣି।
କେତେ ଟଙ୍କା ଦେଇଥିଲେ ଆପଣ?
1600 ଟଙ୍କା ନେଇ।
1600 ଟଙ୍କା ନେଇଛନ୍ତି ଆପଣଙ୍କଠୁ?
ହଁ।
ଏ କାର୍ଡ଼ କରିବା ପାଇଁ?
ହଁ।
ଆପଣ 1600 ଟଙ୍କା କାହାକୁ ଦେଇଛନ୍ତି?
ସେ ଯିଏ କାର୍ଡ଼ କରିଛନ୍ତି ସେମାନେ ନେଇଛନ୍ତି ଯେ ଏପର୍ଯ୍ୟନ୍ତ ପଇସା ପତ୍ର କିଛି ଦେବାକୁ ନାହାନ୍ତି।
ମାଗିଥିଲେ। ତାପରେ କେତେ ଟଙ୍କା ଦେଲେ?
200।
ତାପରେ?
ତାପରେ 500 ଟଙ୍କା।
ନେଇଛନ୍ତି। ନେଲା ପରେ କେତେ ଦିନ ପରେ ଆପଣଙ୍କୁ କାର୍ଡ଼ ଦେଲେ?
କାର୍ଡ଼ ତ ସମସ୍ତଙ୍କୁ ଏକାବେଳେ ଆଣିକି ଦେଲେ ଆଉ।
ବର୍ଷେ ହେବ। ତାପରେ ଆପଣ ପାଇବା କାର୍ଡ଼ ପାଇଲା ପରେ କ'ଣ କ'ଣ ଅନୁଦାନ ପାଇଲେଣି ସରକାର ତରଫରୁ?
କିଛି ନାହିଁ। ଆମେ ଦୌଡ଼ି ଦୌଡ଼ି ପଇସା ଖର୍ଚ୍ଚ କରିକି ଆମେ ଦୌଡ଼ି ଦୌଡ଼ି କିଛି ପାଉନୁ ଆଉ।
ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି?
କିଛି ପାଇନୁ।
ଆପଣ ଟ୍ରେନିଂ ଯାଇଥିଲେ?
ହଁ।
ଟ୍ରେନିଂ ପଇସା ପାଇଲେଣି?
ନା।
କିଛି ପାଇନାହାନ୍ତି?
କିଛି ପାଇନୁ।
ବର୍ତ୍ତମାନ ଆପଣ ଆଜିକି କରିବା 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ ଆପଣଙ୍କ ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସିନାହିଁ। ଏ ବିଷୟରେ ଆପଣଙ୍କ ଯେଉଁ ଆପଣ ଯେ ଏଜେଣ୍ଟ ଯିଏ ଆପଣଙ୍କ ଆସି କାର୍ଡ଼ କରିଥିଲେ, ତାଙ୍କୁ ଅଭିଯୋଗ କରିଥିଲେ?
ହଁ, ଯାଇକି କହିଥିଲୁ।
କ'ଣ କହିଥିଲେ ଆପଣଙ୍କୁ ସେ?
କହିଲେ ହଁ, କାଗଜପତ୍ର ଲେଖା ହେଇକି ପଠିଆ ହେଇଛି, ଉପରୁ ମୁଣ୍ଡରୁ ଆଇଲେ ଦିଆହବ ତମେ, ଏମିତି କହିଲେ।
Balanga branch office.
ବଗାନ କରିଥିଲେ। କିଏ ଆସିକି ଆପଣଙ୍କର କରିଥିଲା? ଯେଉଁ ଏଜେଣ୍ଟଙ୍କ ନାଁ କ'ଣ?
ରମେଶ ସାର୍।
ଆଉ ତାଙ୍କ ସହିତ କିଏ ଥିଲେ?
ଗୋପାଳ।
ଗୋପାଳ ସିଏ ଆଗୁଆ ଥିଲେ।
ଆଗୁଆ ଥିଲେ ଗୋପାଳ।
କେତେ ଟଙ୍କା ଆପଣଙ୍କଠୁ ନେଇଥିଲେ?
300 ଟଙ୍କା ନେଇଥିଲେ। 300 ବେଳେ ଗୋଟେ ଗୋଟେ ଥର ଆସିକି 200 ଟଙ୍କା ଏମିତି ସବୁ ନେଇଛନ୍ତି।
ଆଉ କେତେ ଦିନ ହେଲା ଆପଣଙ୍କ କାର୍ଡ଼ କେତେ ଦିନ ପରେ ଦେଲେ ଆପଣଙ୍କୁ? ପଇସା ନେବାର କେତେ ଦିନ ପରେ ଆପଣଙ୍କୁ କାର୍ଡ଼ ଆଣି ଧରେଇଲେ, ଓରିଜିନାଲ କାର୍ଡ଼?
ବର୍ଷେ ପାଖାପାଖି ହେଇଯିବ ଦେବା।
ବର୍ତ୍ତମାନ ଆପଣଙ୍କର ଅଭିଯୋଗ କ'ଣ? ଆପଣ କିଛି ପାଇନାହାନ୍ତି?
ନା, କିଛି ପାଇନୁ ବୋଲି ଆମେ ସେ କିଛି ପାଇନୁ। କେମିତି ପାଇବୁ? କିଛି ଜାଣିପାରୁନୁ, କେତେବେଳେ ଆସୁଛି, କ'ଣ ହେଉଛି। ଆମ ପାଖକୁ ସେ ଆସୁନାହାନ୍ତି, କିଛି କହୁନାହାନ୍ତି।
ମାନେ ଯେଉଁମାନଙ୍କର ଆପଣଙ୍କର ଯେଉଁ ଆସି ଯେ ଏଜେଣ୍ଟ କାର୍ଡ଼ କରିଥିଲେ, ସେ ବି ଆପଣଙ୍କୁ ଆସି ସହଯୋଗ କରୁନାହାନ୍ତି?
ନା।
ଆପଣ ତ ସେମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ଆମର କାର୍ଡ଼ଟା କଲେ କାହିଁ ଆମେ କିଛି ପାଉନୁ ସେ ବିଷୟରେ?
ଗୋଟେ ଦିନ କଣ୍ଟାକ୍ଟ କରିଥିଲୁ, ସେ କହିଲେ ଯେ ଦବୁ ଆମେ, ଦେଖ, ତମ ପାଇଁ ଆମେ ବୁଝା ହଉଛି, ତମ କଥା ବୁଝୁଛୁ ଆମେ, ଟିକେ ଡେରି ହବ।